ଦିନକରେ 21,000 କମିଲା ରୂପା ଦର। 2,54,174 ଟଙ୍କା ଥିଲା ରୂପା ଦର। 21,000 ହ୍ରାସ ପାଇ 2,33,120 ଟଙ୍କା ହୋଇଛି। ଅଳଙ୍କାର ପ୍ରେମୀ ଏବଂ ନିବେଶକଙ୍କ ପାଇଁ ଖୁସି ଖବର। ଦୀର୍ଘ ଦିନର ବୃଦ୍ଧି ପରେ ଏବେ ରୂପା ଦରରେ ଏକ ଐତିହାସିକ ହ୍ରାସ ଦେଖିବାକୁ ମିଳିଛି। ଏବର୍ଷ ରୂପା ମୂଲ୍ୟରେ 181% ବୃଦ୍ଧି ପାଇଥିଲା। ରୂପା ମୂଲ୍ୟରେ 21,000 ଟଙ୍କାର ବଡ଼ ହ୍ରାସ ଘଟିଛି। ଅନ୍ତର୍ଜାତୀୟ ବଜାରରେ ଡଲାରର ସ୍ଥିତି ଏବଂ ବିଶ୍ୱସ୍ତରୀୟ ଆର୍ଥିକ ନୀତିରେ ପରିବର୍ତ୍ତନ ଯୋଗୁଁ ସୁନା ଓ ରୂପା ଦର ଉପରେ ଏହାର ପ୍ରଭାବ ପଡ଼ିଛି। ଏଥିସହିତ ସ୍ଥାନୀୟ ବଜାରରେ ଚାହିଦା ସାମାନ୍ୟ କମିବା ଏବଂ ରପ୍ତାନୀ ଶୁଳ୍କରେ ସଂଶୋଧନ ମଧ୍ୟ ଏହି ହ୍ରାସର ଅନ୍ୟତମ କାରଣ ହୋଇପାରେ। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ। ସୁତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇ ରୂପା ଦରରେ ବଡ଼ ହ୍ରାସ ଘଟିଛି। ଲଗାତାର ରୂପା ଦର ବଢ଼ି ଚାଲିଥିଲା, କିନ୍ତୁ ଏବେ ଗୋଟିଏ ଦିନରେ 21,000 ଟଙ୍କା ହ୍ରାସ ପାଇଛି। ଇଏ ନିବେଶକଙ୍କ ପାଇଁ କେତେ ବଡ଼ ଖୁସି ଖବର ସୁତ ସାହୁ, ଏବଂ ଏହାର କାରଣ କ'ଣ ବୋଲି ଆପଣ ଭାବୁଛନ୍ତି ଏତେ ବଡ଼ ହ୍ରାସର?
ନାଇଁ, ନିଶ୍ଚୟ ତ ଖୁସି ଖବର, ଏଥିରେ କୌଣସି ସନ୍ଦେହ ନାହିଁ। କାହିଁ ଯୋଉ ପ୍ରକାର ମେଟାଲ ପ୍ରାଇସେସ୍, ସ୍ପେଶାଲି ଗୋଲ୍ଡ ଆଉ ସିଲଭର ଦାମ ବଢି ବଢି ଚାଲିଥିଲା ଏବଂ ବିଗତ 6-8 ମାସରେ ଏଟା ଗୋଟେ ଅନପ୍ରେସିଡେଣ୍ଟେଡ ହାଇ ଲେଭେଲକୁ ଯାଇଥିଲା। କିନ୍ତୁ ବର୍ତ୍ତମାନ ସେଥିରୁ ଦେଖାଦେଇଛି ଯେ ଯୋଉ ପ୍ରାଇସ୍ ଫିକ୍ସ ହେଇଥିଲା ବା ଯୋଉ ପ୍ରାଇସରେ ଲୋକ ନିବେଶ କରିଥିଲେ, ଏଇଟା ସଷ୍ଟେନେବଲ ହଉନି ଏବଂ ଡିମାଣ୍ଡ କମିବା ଯୋଗୁ ଏବଂ ଅନ୍ତର୍ଜାତୀୟ ବଜାରରେ ଯେମିତି କହୁଥିଲେ ଯେ କିଛି ଗୋଟେ ପରିବର୍ତ୍ତନ ଯୋଗୁ ଏଇ ଯୋଉ ହ୍ରାସ ପାଇଛି ସିଲଭର ଏବଂ ଗୋଟେ ସବଷ୍ଟାନ୍ସିଆଲ 20,000 ଟଙ୍କା କମିବା ବା 2 ଲକ୍ଷ କିଛି ହଜାର ଉପରେ ଯୋଉ 20,000 ଟଙ୍କା କମିଛି, ସେଇଟା ନିଶ୍ଚୟ ବହୁତ ମାତ୍ରାରେ କମିଛି ଏବଂ ଆଗାମୀ ଦିନରେ ମଧ୍ୟ ଏଇ ପ୍ରାଇସ୍ ଆହୁରି ହ୍ରାସ ପାଇବାର
ସୁତ ସାହୁ, ଆଗକୁ ସୁନା ଦର ବି ହ୍ରାସ ପାଇବ କି, ଏ ସମ୍ଭାବନା ବି ରହିଛି କି?
ଦେଖନ୍ତୁ, ଆମେ ପ୍ରଥମ କଥା ହଉଛି ଯୋଉ ରେଟରେ ସୁନା ଦାମ ବଢିଥିଲା, ସେଟା ବର୍ତ୍ତମାନ ମାର୍କେଟ ତାକୁ ଆକ୍ସେପ୍ଟ କରିବାକୁ ପ୍ରସ୍ତୁତ ହଉନାହିଁ। ସେଥିପାଇଁ ଡିମାଣ୍ଡ ମଧ୍ୟ କମିଛି ଏବଂ ଯୋଉ ଗ୍ରାଉଣ୍ଡରେ ରୂପାର ଦାମ କମିଛି, ସେଇ ଗ୍ରାଉଣ୍ଡରେ ସୁନାର ଦାମ ମଧ୍ୟ କମିବାର ସମ୍ଭାବନା ଦେଖାଯାଉଛି ଏବଂ ଆମେ ଆଶା କରିବା ଯେ ଏଇ ଯୋଉ ମେଟାଲ ପ୍ରାଇସ୍ ଯୋଉଟା ଅନରିୟଲିଷ୍ଟିକ ଲେଭେଲକୁ ଯାଇଛି, ସେଟା କମିବ ବୋଲି।
ବିଲକୁଲ, ଆମେ ଆଶା କରିବା ଯେ ଆଗକୁ ଆହୁରି ଦର ହ୍ରାସ ପାଇବ। ରୂପା ଦର ଗୋଟିଏ ଦିନରେ 21,000 ଟଙ୍କା ହ୍ରାସ ପାଇଛି। ନିଶ୍ଚିତ ରୂପେ ଗ୍ରାହକ ଏବଂ ନିବେଶକଙ୍କ ପାଇଁ ଖୁସି ଖବର। ଆଗକୁ ସୁନା ଦର ହ୍ରାସ ପାଇବାର ସମ୍ଭାବନା ମଧ୍ୟ ବଢ଼ିଛି। ବହୁତ ବହୁତ ଧନ୍ୟବାଦ ସୁତ ସାହୁ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।